ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ପଦ୍ମବନପୀଠ ନେମାଳ ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଅସୀମା ପଣ୍ଡା, ବିଷ୍ଣୁମୋହନ କବି, ଅର୍ପିତା ଚୌଧୁରୀ, ପ୍ରଦୀପ ପଲେଇ ଏବଂ ଅଭିନ୍ନ ସୁନ୍ଦର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ମଞ୍ଚ ପ୍ରାର୍ଥନା ଚ୍ୟାନେଲର ଏକ ଅଭିନବ ପ୍ରୟାସ। ଏହି ଅବସରରେ ଆମେ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ପାଇ ନିଜକୁ ସୌଭାଗ୍ୟ ମନେ କରୁଛୁ। ମୁଁ ମ୍ୟାମ୍ଙ୍କ କଣ୍ଠରୁ ତୁମେ ଚାରି ବେଦ ଉପନିଷଦ ତୁମେ ଭଗବତ ଗୀତା ଏହି ଗୀତଟି ଶୁଣିବା ପାଇଁ ଅନୁରୋଧ କରୁଛି।
ଏଇଟି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ। ଏଇଥିରୁ ଜଣାପଡ଼ୁଛି ଆପଣମାନେ ପ୍ରାର୍ଥନା ଚ୍ୟାନେଲକୁ କେତେ ଭଲ ପାଉଛନ୍ତି ଆଉ ସୁନ୍ଦର ସୁନ୍ଦର ଭଜନମାନ ଅନୁରୋଧ କରୁଛନ୍ତି। ଶୁଣିବା ଆପଣଙ୍କର ଅନୁରୋଧର ଭଜନ ତୁମେ ଚାରି ବେଦ ଉପନିଷଦ ତୁମେ ଭଗବତ ଗୀତା, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ତୁମେ ଚାରି ବେଦ ଉପନିଷଦ ତୁମେ ଭଗବତ ଗୀତା, ତୁମେ ଚାରି ବେଦ ଉପନିଷଦ ତୁମେ ଭଗବତ ଗୀତା, ତୁମେ ମାସ ମଧ୍ୟେ ମଧୁସୁର, ତୁମେ ବାର ମଧ୍ୟେ ଗୁରୁବାର, ତୁମେ ମାସ ମଧ୍ୟେ ମଧୁସୁର, ତୁମେ ବାର ମଧ୍ୟେ ଗୁରୁବାର, ତୁମେ ଋତୁ ମଧ୍ୟେ ଋତୁ ବସନ୍ତ ଅମୃତ ଆନନ୍ଦଦାତା,
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ନାହିରେ ନାହିରେ ଏମିତି ଠାକୁର ନାହିଁ, ଏଇ ଭଜନଟି ମୋର ହେଉଛି ଅନୁରୋଧ। ତା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଟିକେ ଆପଣ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଜୟ ଜୟକାର ଧ୍ୱନି କରି ଏଇ ଭଜନଟି ପରିବେଷଣ କରିବେ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ଶୁଣିବା ଅନୁରୋଧରେ ପସନ୍ଦରେ ଭଜନ ନାହିରେ ନାହିରେ ନାହିଁ ଏମିତି ଠାକୁର ନାହିଁ। ଏଇଟି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣମାନଙ୍କର ଅନୁରୋଧରୁ ଜଣାଯାଉଛି ଆପଣମାନେ କେତେ ପରିମାଣରେ ଆମ ଚ୍ୟାନେଲରେ ସମସ୍ତ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି।
ଥରେ ଯେ ଛୁଇଁଛି ଶ୍ରୀକ୍ଷେତ୍ର ମାଟିକୁ, ଥରେ ଯେ ଛୁଇଁଛି ଶ୍ରୀକ୍ଷେତ୍ର ମାଟିକୁ, ସିଏ ତ ପାରିବ କହି। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ମନ୍ଦିର ନାହିଁ। ଥରେ ଯେ ଛୁଇଁଛି ଶ୍ରୀକ୍ଷେତ୍ର ମାଟିକୁ, ଆଖିରେ ଦେଖିଛି ସେ ଚକାଆଖିକୁ, ସିଏ ତ ପାରିବ କହି। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ମନ୍ଦିର ନାହିଁ। ରୂପ ଯେମିତି ରଙ୍ଗ ସେମିତି, ଦେଖିଲେ ଥରେ ଭୁଲିବ କେମିତି? ତା ସିଂହ ଦୁଆର ମାଡ଼ିବ ଯିଏ, ପତିତ ପାବନ ଦେଖିବ ସିଏ, ମୁକତି ପଥେ ସେ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତିକା ପୂଜା ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତିକା ଭୋଗ ନାହିଁ। ବେଳକୁ ବେଳ ତ ଭକତ ଭିଡ଼, ସହିବୁ ପଣ୍ଡାଙ୍କ ବେତର ମାଡ଼। ଯେବେ କୁଣ୍ଢାଇବୁ ଗରୁଡ଼ ସ୍ତମ୍ଭ, ଭାଙ୍ଗିଯିବ ତୋର ଗରବ ଦମ୍ଭ, ତୋ ପାଦ ଯିବ ଧୋଇ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତିକା ଦିଅ ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତିକା ଭୁଜ ନାହିଁ। ଚତୁର୍ଦ୍ଧା ମୂରତି କରିଲେ ଦର୍ଶନ, ଧନ୍ୟ ହୋଇବ ରେ ମଣିଷ ଜୀବନ, ନେବ ସେ ତତେ କୋଳେଇ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ମନ୍ଦିର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତିକା ଦିଅ ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ମନ୍ଦିର
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ରାମକୃଷ୍ଣ ପରମହଂସଙ୍କର ପତ୍ନୀଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ରାମକୃଷ୍ଣ ପରମହଂସଙ୍କର ପତ୍ନୀଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶାରଦା ଦେବୀ।
ଆପଣଙ୍କ ନାଁ?
ଅର୍ପିତା ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ପଦ୍ମବନପୀଠ ନେମାଳ ଗ୍ରାମରେ। ବର୍ତ୍ତମାନ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଅର୍ପିତା ଚୌଧୁରୀକି ଅନୁରୋଧ କରୁଛି, ହାତ ରନ୍ଧା ଭାତ ଆଉ ଭଲ ଲାଗୁନାହିଁ। ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନାହିଁ।
ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି। ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ହିନ୍ଦୁମାନଙ୍କର ଏ ଯେଉଁ ଆଧ୍ୟାତ୍ମ ଚ୍ୟାନେଲ ପ୍ରାର୍ଥନା ଦରବାର ଆଜି ଏଇ ପଦ୍ମବନ କ୍ଷେତ୍ରରେ ପହଞ୍ଚିଛି ଆପଣମାନଙ୍କର ଉଦ୍ୟମରେ, ଆମମାନଙ୍କର ଶ୍ରଦ୍ଧାରେ। ତେଣୁ ଆମେ ସେଇ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରୁଛୁ ସେ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଗୋଟେ ଭଜନ ଗାଇବା ପାଇଁ।
ଅଚ୍ୟୁତାନନ୍ଦଙ୍କର ଗୋଟେ ଗୀତ ନିଶ୍ଚିତ ଭାବରେ ମୁଁ ଗାଇବି, କାହିଁକିନା ସେଇ ଗାଦି ପୀଠକୁ ମୁଁ ଆସିଛି। ନିଶ୍ଚିତ ଭାବରେ ଅଚ୍ୟୁତାନନ୍ଦଙ୍କର ଗୋଟେ ଗୀତ ଆପଣମାନଙ୍କୁ ଶୁଣେଇବି। ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ରେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ଅବଶ୍ୟ ଦିନେ ନେବ ଯମରେ ବାଇ ମନ। ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ଅବଶ୍ୟ ଦିନେ ନେବ ଯମରେ ବାଇ ମନ। ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେ ସନେ ମୀନ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ଲେଖାରେ 300 ଦିନରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ରହି, ଅଜାଣତେ ତୋର କିଛି ଦିନ ଗଲା, ଅଜାଣତେ ତୋର କିଛି ଦିନ ଗଲା, ଗୋବିନ୍ଦ ଭଜିଲୁ ନାଇଁ ରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ।
ତୁ ହୋଇଲୁ ଅନେକ କହିଲୁ ଅନେକ ଶୁଣିଲୁ, ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ଦୟା ଧର୍ମ ଟିକେ ନାହିଁ। ଭଣଇ ଅଚ୍ୟୁତ ପଦ୍ମପାଦ ଚିତ, ଭଣଇ ଅଚ୍ୟୁତ ପଦ୍ମପାଦ ଚିତ, ଏ ଦେହ ପାଇବୁ ନାଇଁ ରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଦିନେ ନେବ ଯମରେ ବାଇ ମନ, ଅବଶ୍ୟ ଦିନେ ନେବ ଯମରେ ବାଇ ମନ, ଅବଶ୍ୟ ଦିନେ ନେବ ଯମରେ ବାଇ ମନ, ଅବଶ୍ୟ ଦିନେ ନେବ ଯମରେ ବାଇ ମନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଅଚ୍ୟୁତାନନ୍ଦଙ୍କ ମାଙ୍କ ନାଁ ପଦ୍ମାବତୀ।
ଆପଣଙ୍କ ନାଁ?
ଗଣେଶ୍ୱର ନାଥ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ season 2, special partner Pragati Milk, co powered by Ruchi Masala କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଆଉ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ଆମର ନେମାଳ ପଦ୍ମବନ ତରଫରୁ ପ୍ରାର୍ଥନା ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ୱାଗତ। କାରଣ ଆମେ ସବୁବେଳେ ଟିଭିରେ ଦେଖୁ, ପ୍ରାର୍ଥନା ମଞ୍ଚକୁ ଟିଭିରେ ଦେଖୁ, କେବେ ବି ମାନେ ପ୍ରକୃତ ଦେଖିନଥିଲୁ। ଆଜି ଦେଖି ଏତେ ଖୁସି ଆନନ୍ଦ ଯେ ଆଉ ମାନେ ସେ ଆନନ୍ଦର ସୀମା ନାହିଁ। ଆଉ ସାରଙ୍କ କଣ୍ଠରୁ, ପ୍ରଦୀପ ସାରଙ୍କ କଣ୍ଠରୁ ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର ଶୁଣିବାକୁ ଅନୁରୋଧ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର।
ଆଜ୍ଞା।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇଏ ବି ଚାରି।
ଚାରି।
ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ଇଏ ବି ଚାରି।
ଜାତି।
ଉତ୍କଳର ଆରାଧ୍ୟ ଦେବତା ଜଗନ୍ନାଥ ସିଏ ମଧ୍ୟ ଚାରି, ବଳଭଦ୍ର ସିଏ ମଧ୍ୟ ଚାରି, ସୁଭଦ୍ରିକା ସିଏ ମଧ୍ୟ ଚାରି, ଚକ୍ରରାଜ ସୁଦର୍ଶନ ସିଏ ମଧ୍ୟ ଚାରି, ସେଇଥିପାଇଁ ସିଂହଦ୍ୱାର ବି ଚାରି, ବଡ଼ଦାଣ୍ଡ ମଧ୍ୟ ଚାରି, ଆଉ ଆଜି ଆମେ ପହଞ୍ଚିଛୁ ପଦ୍ମବନ, ସିଏ ମଧ୍ୟ ଚାରି ଅକ୍ଷର। ଶୁଣିବା ଅନୁରୋଧର ପସନ୍ଦର ଗୀତ ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ଆଉ ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଚାରି ଯୁଗ ଚାରି ବେଦରେ ଅଛନ୍ତି ନାରାୟଣ, ଚାରି ଦିଗ ଚାରି ଧାମରେ ପ୍ରଭୁ କଳା ବଦନ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଚାରି ହାତରେ ଧରି ଧରମର ଟେକ ରଖନ୍ତି ପାପ ବିନାଶ କରି। ଚାରି ଯୁଗ ଚାରି ବେଦରେ ଅଛନ୍ତି ନାରାୟଣ, ଚାରି ଦିଗ ଚାରି ଧାମରେ ପ୍ରଭୁ କଳା ବଦନ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଚାରି ହାତରେ ଧରି ଧରମର ଟେକ ରଖନ୍ତି ପାପ ବିନାଶ କରି। କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର, କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର। କପି ଧ୍ୱଜରେ ଯିଏ ଲୋ ସଜନୀ, ନନ୍ଦୀ ଘୋଷରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର ଜପି ବୀଜ ମନ୍ତର, ଚଉବର୍ଗ ଫଳ ମିଳଇ ଜୀବ ପାଏ ଉଦ୍ଧାର। ଜନମ ଯାତନା ତେଜି ସେ ଯାଏ ବୈକୁଣ୍ଠପୁର, ମାୟାର ସଂସାର ତା ପାଇଁ ହୁଏ ଲକ୍ଷ୍ମଣ ଗାର। ଜଗନ୍ନାଥ ଚାରି ଅକ୍ଷର ଜପି ବୀଜ ମନ୍ତର, ଚଉବର୍ଗ ଫଳ ମିଳଇ ଜୀବ ପାଏ ଉଦ୍ଧାର। ଜନମ ଯାତନା ତେଜି ସେ ଯାଏ ବୈକୁଣ୍ଠପୁର, ମାୟାର ସଂସାର ତା ପାଇଁ ହୁଏ ଲକ୍ଷ୍ମଣ ଗାର। ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର, ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର। ବୃନ୍ଦାବନରେ ଯିଏ ଲୋ ସଜନୀ, ଶ୍ରୀମନ୍ଦିରରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, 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 ଜଗନ୍ନାଥ ଚାରି ଅକ୍ଷର।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଅଛି ବାଧିଲା ଜାଣି କ୍ଷମା।
କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ସୁନ୍ଦର ଭଜନଟିଏ ଶୁଣିବା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ କଣ୍ଠରୁ, କରତାଳି ସହିତ ସ୍ୱାଗତ କରିବା।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଅଜମ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି କରୁଣା ସିନ୍ଧୁ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଗଙ୍ଗା ମାତାଙ୍କୁ ଧରାପୃଷ୍ଠକୁ କିଏ ଆଣିଥିଲେ? ଆମ ପ୍ରଶ୍ନ ହେଲା, ଗଙ୍ଗା ମାତାଙ୍କୁ ପୃଥିବୀ ପୃଷ୍ଠକୁ କିଏ ଆଣିଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଭଗୀରଥ।
ଆପଣଙ୍କ ନାଁ?
ସଂଯୁକ୍ତା ମହାନ୍ତି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ କଟକ ଜିଲ୍ଲା ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ନେମାଳ ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।